ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆସନ୍ତୁ ଆଜି ଇଭିନିଂରେ କ'ଣ ହେଉଛି ଦେଖିବା। ଆଜି ତ ଦିନରେ ଆମର ହେଇଥିଲା ଚିଙ୍ଗୁଡ଼ି ତରକାରୀ, ତେଣୁକରି ରାତିରେ ଆମର ସାଧା ଫୁଲକୋବି ତରକାରୀ, ରୁଟି ଆଉ କ୍ଷୀର। ରାତିରେ ଆଉ କେହି ଆମର ଆଇଁଷ ଖାଆନ୍ତିନି, ତେଣୁକରି ଆମର ସାଧା ଆଜି ରାତିରେ। କ'ଣ ରେ, ତଣ୍ଟି ଶୁଖି ଯାଉଛି? କେତେ ପଢ଼ିବ ସିଏ? କେତେ ପଢ଼ିବ କହୁନା? ସିଏ ତଣ୍ଟି ଶୁଖିଯିବନି? ହଁ, ଢୋକେ ଖାଇବୁ, ଢୋକେ ପାଣି ପିଇବୁ। ଏବେ ଟିକେ ତେଲ ଫୁଟେଇକି ମାଲିସ କରିଦେବା ଜେଜେମାଙ୍କ ଗୋଡ଼ରେ। ଏବେ ଟିକେ ଠାକୁର ଘର ପୋଛିଦେବା। ଯେହେତୁ ଆମର ସକାଳୁ ଟିକେ ପୁଅ ସ୍କୁଲ ଯାଉଛି, ଏପଟେ ଛୁଆଙ୍କ କାମ, ପୋଛି ହେଉନି, ଟାଇମ୍ ବହୁତ ଲେଟ୍ ହେଇଯାଉଛି। ତେଣୁକରି ମୁଁ ସବୁଦିନ ରାତିରେ ଘର ପୋଛି ଦିଏ, ଠାକୁର ଘର। ଏବେ ପୋଛିଦେବା ଟିକେ। ତାପରେ ପୁଅ ସେପଟେ ପାଠ ପଢ଼ୁଛି। ଏବେ ବି କାମ ସରିଗଲାଣି ମୋର, ରୋଷେଇ ଫୋଷେଇ ସବୁ ସରିଗଲାଣି। ତାପରେ ପୋଛି ସାରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ କାଲି କାମ ଆଜି କରିଦେବାଟା ହିଁ ଠିକ୍। କାଲିର ଯେଉଁ କାମଟା ଆଜି କରିଦେବ ମାନେ କାଲିକି ଟିକେ ଫ୍ରି ପାଇଯିବ। ତେଣୁକରି ସବୁବେଳେ ଆଜି କାମ, ସରି, କାଲି କାମ ଆଜି କର, ଆଜି କାମ ଏବେ କର। ଯଦି ସେଇଟାକୁ ସବୁବେଳେ ମନେ ରଖିଥିବ ନା, ଆପଣମାନଙ୍କୁ କେବେ ବି କେଉଁଠି ବି କିଛି ଅସୁବିଧା ହେବନି। ସବୁବେଳେ କର୍ମ ଉପରେ ଧ୍ୟାନ ଦିଅ। ଟାଇମ୍ ଟେବୁଲ୍ ଉପରେ କର୍ମ କଲେ କିଛି ବି ମାନେ ନିଜକୁ ମାନେ ଏତେ କ'ଣ କହିଲ, କଷ୍ଟଟା ଏତେ ଜଣାପଡ଼ିବନି, ଯଦି ଟାଇମ୍ ଟେବୁଲ୍ ରଖିକି କାମ କରିବା ଆମେ। ଚାଉଳ ଗୁଡ଼ା ସବୁ ଥୁଆ ହେଇଛି, ତା ପାଖରୁ ପୋଛି ନେବା। ଯଦି ଆମେ ଟାଇମ୍ ଟେବୁଲ୍ ରଖିକି ଆମେ କାମ କରିବା, କଷ୍ଟଟା କିଛି ଜଣାପଡ଼ିବନି। ଯେଉଁ ଟାଇମ୍ରେ ଯେଉଁ କାମଟା କରିବା କଥା କରିଦେବେ ପୁରା କଣ୍ଟିନ୍ୟୁଅସଲି, ମାନେ କଣ୍ଟିନ୍ୟୁ କରିଦେବା ଯେ ସବୁଦିନ ଆମେ ଏଇ ଟାଇମ୍ରେ ଏଇ କାମଟା କରିବା। ଠିକ୍ ଟାଇମ୍ରେ କାମ ସରିଗଲା ମାନେ କିଛି ବି ଟେନସନ୍ ନାହିଁ। ଫ୍ରେଣ୍ଡସ୍ ମାନେ, ଆମର ତ ଏବେ ଖାଇବା ସରିଗଲାଣି। ଏବେ ଆମେ ସମସ୍ତେ ମା ଛୁଆ ପଳେଇ ଆସିଛୁ ଶୋଇବା ପାଇଁ। ଆପଣମାନଙ୍କର ଖାଇବା ସରିଲାଣି କି ନାହିଁ? ଆମର ସରିଗଲାଣି ଖାଇବା ପିଇବା। ଶୀତ ଦିନ, ଆଜି ବି ସଣ୍ଡେ। ମୋ ପୁଅ ଯାଇନି ଆଜି ଟିଉସନ୍, ବଡ଼ ପୁଅ ଟିଉସନ୍ ଯାଇନି। ତେଣୁକରି ଆମର ଆଜି ଶୀଘ୍ର ଖାଇବା ପିଇବା ସରିଯାଇଛି। ତେଣୁକରି ମା ପୁଅ ଭାବିଲୁ ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବୁ, ଆଉ କିଛି ଦୁଃଖ ସୁଖ କିଛି ବଣ୍ଟା ବଣ୍ଟି ହେଇଯିବା ଆଉ ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍ ମାନେ? ଆମ ଡେଲି ବ୍ଲଗ୍ରେ କିଛି ବି ଇଣ୍ଟରେଷ୍ଟିଂ ଆସିପାରୁନି, କାହିଁକି ନା ଆମର ଡେଲି ତ ସେଇ ରୋଷେଇ, ସେଇ ଘର କାମ, ବାସନ ମଜା, ସେ ଘର ପୋଛା, ସେ ଘର ଝାଡ଼ୁ, ଏ ପୁଅ ସ୍କୁଲ ଯିବା, ଏସବୁ ଭିଡ଼ିଓ ଆସୁଛି। କିନ୍ତୁ କିଛି ଇଣ୍ଟରେଷ୍ଟିଂ ଗୋଟେ ଆସିପାରୁନି, କାହିଁକି ନା ଆମେ ତ ସେମିତି କିଛି ସପିଂ କିମ୍ବା କୁଆଡ଼େ ଗୋଟେ ଭଲ ଜାଗାକୁ ଘୁରିବାକୁ ଯିବା କି କ'ଣ। ଆମର ତ କୁଆଡ଼େ ନାହିଁ ସେମିତି। ଯେବେ ବି ଯିବୁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ। ତେଣୁକରି ଆପଣମାନେ ବ୍ୟସ୍ତ ହେବେନି। ଯଦି ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଏମିତି ନର୍ମାଲ୍ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଆପଣମାନେ ସପୋର୍ଟ କରିବେ ଆଉ ସ୍ନେହ ମମତା ଆପଣମାନଙ୍କର ଦେବେ। ଆମେ ଆପଣମାନଙ୍କ ପାଖରୁ ଏତିକି ଆଶା କରୁଛୁ। ନା କ'ଣ ଧନ? ଧନ, ହଁ, ମୋ ଧନ କହୁଛି ହଁ। ଆଉ ଦୁଇଟା ଧନ ଶୋଇପଡ଼ିଲେଣି। ସମସ୍ତେ ଆମେ ପଳେଇ ଆସିଲୁଣୁ ଶୋଇବା ପାଇଁ। ତେଣୁକରି ଭାବିଲୁ ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବୁ ବୋଲି। ଆଉ ରହୁଛୁ ଆମେ। ଜୟ ଜଗନ୍ନାଥ, ଜୟ ମା ବିରଜା। ତେଣୁକରି ଆପଣମାନେ ଭାବିବେ ଯେ ଆମେ କେଉଁ କ୍ଷେତ୍ରର, ବିରଜା କ୍ଷେତ୍ରର ନା ଶ୍ରୀକ୍ଷେତ୍ରର। ଆପଣ ଭାବିବେ କେଉଁ କ୍ଷେତ୍ରର ଆମେ। ଆପଣମାନେ ଗେସ୍ କରିକି କମେଣ୍ଟରେ ନିଶ୍ଚିତ କହିବେ। ରହୁଛୁ, ଜୟ ଜଗନ୍ନାଥ।